ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ରବିବାର ଆଉ ଏବେ ସମୟ ଆସିକି ସନ୍ଧ୍ୟା 5ଟା। ମୁଁ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି, ତ ଏଇ ନିରୋଗୀ ରୁହନ୍ତୁ ଆଉ ଭଗବାନ ଆପଣ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଫେସ୍ରୁ ଜାଣିପାରୁଥିବେ, ଶୋଇଥିଲି, ଶୋଇକି ଜଷ୍ଟ ଉଠିକି ଆସୁଛି। ଏଠି ଖାଲି ଖାଇବା ଆଉ ଶୋଇବା ଛଡ଼ା କିଛି କାମ ନାହିଁ। ତାପରେ ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ପାଗ ବହୁତ ହି ଭଲ ଅଛି। ଏବେ ହାଲକା ହାଲକା ପବନ ବି ଦେଉଛି। ଏମିତିରେ ତ ଗରମ ଜଣା ପଡ଼ୁନି। ଆମେ ଆସିଲୁଣି ସପ୍ତାହେ ପାଖାପାଖି ହେଲାଣି, ଗରମ ଜଣା ପଡ଼ୁନି ଆଦୌ। ମୋର ଯେତିକି ଘିମିରି ଫିମିରି ସବୁ ହେଇଥିଲା, ସବୁ ବି ଭଲ ହେଇଗଲାଣି। ଆପଣମାନେ ସମସ୍ତେ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ପ୍ଲିଜ୍ ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ବି କରିପାରିବୁନି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋତେ ଆଗକୁ ଯିବାକୁ ଦିଅନ୍ତୁ। ମୋତେ ଟିକେ ସପୋର୍ଟ ମିଳିଲେ ନିହାତି ମୁଁ କିଛି ଭଲ କରିବି ବୋଲି ଭାବୁଛି। ମୁଁ ଏତେ ଏଠି ବସିଛି ବାରିଆଡ଼େ ଶୋଇ ଶୋଇକିନା, ତାପରେ ଉଠୁଛି, ମୁଣ୍ଡ ଟିକେ କୁଣ୍ଡଉଛି। ଝିଅ ଶୋଇଛି। ଆକ୍ଚୁଆଲି ଆଜି ସମସ୍ତେ ଶୋଇଛନ୍ତି। ଆଜି ମୋ ମାଆଙ୍କୁ ବି ଟିକେ ଭଲ ଲାଗୁନି, ସିଏ ବି ଶୋଇଛନ୍ତି। ଆଉ ମୁଁ ଏଠି ଶୋଇକି ଏବେ ଉଠିଲି। ମୁଣ୍ଡଟା ପୁରା ଲୋସାଲ ହେଇଯାଇଥିଲା, ସେଥିପାଇଁ ମୁଁ ମୁଣ୍ଡ କୁଣ୍ଡେଇବାକୁ ପଳେଇ ଆସିଛି। ମୁଁ ଏଇଟା ଆମ ବାରି ପଟଟାରେ ବସିଛି। ଆପଣମାନେ ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆକ୍ଚୁଆଲି ଆମେ ସପ୍ତାହ ହେଲାଣି ଆସିଲୁଣି। କେତେ ଜଲ୍ଦି ଯେ ସପ୍ତାହ ହେଇଗଲାଣି। ମୁଁ ଆର ରବିବାର ବାହାରିକି ଆସିଥିଲି, କିନ୍ତୁ ଆଜି 8-7 ଦିନ ହେଇଗଲାଣି। ଏତେ ଜଲ୍ଦି ଯେ ବାପା ଘରେ ଦିନ ପଳାଉଛି, ସେଇଟା ଜଣାପଡ଼ୁନି। କିନ୍ତୁ ଝିଅର କିଛି ହୋମୱାର୍କ ବି କରାହେଇନି। ମୋ ମୋବାଇଲରେ ବି, ମୁଁ ଯେମିତି ଆପଣଙ୍କୁ ଜଣାଇଛି, ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ନା ଭିଡ଼ିଓ ପରଫେକ୍ଟଲି ବନେଇ ପାରୁଛି ନା କିଛି କାମ କରୁଛି। ସେ ଭିଡ଼ିଓ ବି ଅଧାରୁ କଟିଯାଉଛି। ଭିଡ଼ିଓ ବି ଅଧାରୁ କଟିଯାଉଛି, ତା ସାଙ୍ଗେ ତାର ପାଠ ବି କ'ଣ ହେଲା କେଜାଣି କଟିଯାଇଛି ସବୁତିକ। ଉଠିଲୁ? ସେଠି ସେଠି ମୁଣ୍ଡଟା ଟିକେ କୁଣ୍ଡଉଛି। ଝିଅ ଆକ୍ଚୁଆଲି ଉଠିକି ଆସିଲା, ସେ ଶୋଇଥିଲା। ଆଜି ସମସ୍ତେ ଶୋଇପଡ଼ିଥିଲେ, ଏବେ ସମସ୍ତେ ଉଠିଛୁ। ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ତ ଯେମିତି ଜଣେଇଛି, ନୂଆ ମୋବାଇଲ ବି ଏବେ ସାଙ୍ଗେ ସାଙ୍ଗେ ନେବାଟା ପସିବୁଲ୍ ନୁହେଁ, ଯେହେତୁ ଝିଅର ଅପରେସନ୍ ସରିନି। ପଇସା ପତ୍ର ଆରେଞ୍ଜମେଣ୍ଟ ପାଇଁ ନିହାତି ଆମକୁ ଟିକେ କଷ୍ଟ ପଡ଼ିଯାଉଛି। ତ ଲଙ୍ଗ୍ ଭିଡ଼ିଓ ବି ମୁଁ ଏବେ ପୋଷ୍ଟ କରିପାରୁନି। ମୋବାଇଲ ବହୁତ ହି ଖରାପ ଅଛି ଅବସ୍ଥା ତା'ର। ବାସ୍ ଚାଲିଛି ତ ଚାଲିଛି,